ନମସ୍କାର ଫ୍ରେଣ୍ଡସ୍। କୁହାଯାଏ ମଣିଷ ଜୀବନରେ ମିତ୍ର ଥାନ୍ତୁ ବା ନଥାନ୍ତୁ, କିନ୍ତୁ ଶତ୍ରୁ ନିଶ୍ଚୟ ରହିଥାଏ। ଆଉ ସେ ଶତ୍ରୁ ଯଦି କ୍ଷମତାରେ, ଅର୍ଥରେ ବା ବଳରେ ଅଧିକ ଶକ୍ତିଶାଳୀ ହୋଇଥାଏ, ତାହେଲେ ତ କଥା ସରିଲା। ସେଭଳି ଶତ୍ରୁ କବଳରୁ ବର୍ତ୍ତିବା ଅସମ୍ଭବ ହୋଇପଡ଼ିବ। ଆଜିର ଭିଡ଼ିଓରେ ଆମେ ସେହିଭଳି ଶତ୍ରୁ କବଳରୁ ବର୍ତ୍ତିବା ପାଇଁ ଆପଣମାନଙ୍କୁ ଏପରି ଦୁଇଟି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଆପଣଙ୍କ ଶତ୍ରୁ ଉପରେ ବିଜୟ ତ ଦେଇଥାଏ, ତା ସହିତ ଆପଣଙ୍କ ଶତ୍ରୁ ଜୀବନକୁ ବର୍ବାଦ ମଧ୍ୟ କରିଦେଇଥାଏ। ତେବେ ଫ୍ରେଣ୍ଡସ୍, ଏ ଦୁଇଟି ଯାକ ଉପାୟ କେବଳ ଗୋଟେ ଗୋଟେ ଛୋଟିଆ ଛୋଟିଆ ଉପାୟ, ଯାହାକୁ ଯେକୌଣସି ବ୍ୟକ୍ତି ଚାହିଁଲେ ଖୁବ୍ ସହଜରେ କରିପାରିବେ। ଏଥିପାଇଁ ନା ଆପଣଙ୍କୁ କୌଣସି ପୂଜା ପାଠ କରିବାକୁ ପଡ଼ିବ, ଆଉ ନା କୌଣସି ମନ୍ତ୍ର ଜପକୁ ମଧ୍ୟ କରିବାକୁ ପଡ଼ିବ। ତେବେ ଦୁଇଟି ଉପାୟ ବିଷୟରେ ବତାଇବାର କାରଣ ହେଇକି ଯେ ଯଦି ପ୍ରଥମ ଉପାୟକୁ ଆପଣଙ୍କ ପାଇଁ କରିବା ସମ୍ଭବ ନ ହୁଏ, ତେବେ ତ ଦ୍ୱିତୀୟ ଉପାୟଟି ଆପଣ ନିଶ୍ଚୟ କରିପାରିବେ। ଆପଣଙ୍କୁ ଏ ଦୁଇଟି ଉପାୟ ଭିତରୁ ଯେଉଁଟା ବି ସୁବିଧା ଲାଗିବ, ଆପଣ ସେ ଉପାୟକୁ ଚାହିଁଲେ କରିପାରିବେ। ତାହେଲେ ଆସନ୍ତୁ ଆଉ ଡେରି ନକରି ସେ ଉପାୟ ଆଉ ସେ ଉପାୟକୁ ଆପଣ କେମିତି କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଚାହିଁଲେ ଦେଖିପାରିବେ। ଫ୍ରେଣ୍ଡସ୍, ଯେଉଁ ଦୁଇଟି ଉପାୟ ବିଷୟରେ ଆମେ କହିବାକୁ ଯାଉଛୁ, ସେ ଦୁଇଟି ଯାକ ଉପାୟ ଖୁବ୍ ଶକ୍ତିଶାଳୀ। ଶତ୍ରୁକୁ ପରାଜିତ କରିବା ପାଇଁ ଏ ଦୁଇଟି ଯାକ ଉପାୟ ଏକକୁ ଆରକ ବଳିକି। ଶତ୍ରୁ ଯେତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଆପଣଙ୍କ ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିବା ମାତ୍ରେ ଶତ୍ରୁ ଦୁର୍ବଳ ହୋଇପଡ଼ିବ। ଏ ଦୁଇଟି ଯାକ ଉପାୟ ଭିତରୁ ପ୍ରଥମ ଉପାୟଟି ତ ଆପଣଙ୍କ ଶତ୍ରୁକୁ ବର୍ବାଦ କରିଦେବ। ଆପଣଙ୍କ ଶତ୍ରୁ ଜୀବନରେ କରଜ, ରୋଗବ୍ୟାଧି ତଥା କଳହ ପରି ସମସ୍ୟା ଗୁଡ଼ିକ କାଳ ପରି ମାଡ଼ି ଆସିବ। ତେବେ ପ୍ରଥମ ଉପାୟକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ଆପଣଙ୍କ ଶତ୍ରୁ ପିନ୍ଧୁଥିବା ଗୋଟେ ଜୋତାଟିଏକୁ ନେଇ ଆସନ୍ତୁ। ଜୋତାକୁ ଆପଣ କେମିତି ଆଣିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଚୋରି କରିକି ଆଣନ୍ତୁ ବା ଛଳ କରିକି ଯାହା କରିକି ବି ଆଣନ୍ତୁ ନା କାହିଁକି, ସେଥିରେ କୌଣସି ବି ଫରକ ପଡ଼ିବ ନାହିଁ। ଶତ୍ରୁର ଜୋତାକୁ ଯେତେବେଳେ ଆପଣ ନେଇ ଆସିବେ, ଜୋତାର ପଛପଟେ ଆପଣ ଗୋଟେ ଲାଲ ରଙ୍ଗର ମାର୍କର ପେନ୍ ସାହାଯ୍ୟରେ ହେଉ ବା ଲାଲ ରଙ୍ଗର ପେନ୍ରେ ଆପଣ ଆପଣଙ୍କ ଶତ୍ରୁର ନାମକୁ ସେ ଜୋତାର ପଛପଟେ ଲେଖିଦେବେ। ଶତ୍ରୁର ନାଁକୁ ଯେତେବେଳେ ଜୋତା ଉପରେ ଆପଣ ଲେଖିଦେବେ, ଲେଖି ସାରିବା ପରେ ଗୋଟେ ଲୁହାର କଣ୍ଟାଟିଏ ନେଇ ସେ ଜୋତା ଉପରେ ଯେଉଁ ଜାଗାରେ ଆପଣ ଶତ୍ରୁର ନାଁକୁ ଲେଖିଛନ୍ତି, ସେ ନାଁର ମଝାମଝିରେ ଆପଣ ସେ କଣ୍ଟାଟାକୁ ଫୁଟାଇ ଦିଅନ୍ତୁ। ଯେତେବେଳେ ଆପଣ ଏତିକି କରିସାରିବେ, ସେ ଜୋତାକୁ ଧରି ଆପଣ କୌଣସି ଗୋଟେ ନିଛାଟିଆ ଜାଗା ଦେଖି ଫୁଟେ କିମ୍ବା 2 ଫୁଟର ଗୋଟେ ଗାତଟିଏ ଖୋଳି ସେ ଜୋତାଟିକୁ ଆପଣ ସେହିପରି ଓଲଟା ପଟ କରିକି ପୋତି ଦିଅନ୍ତୁ। ପୋତି ସାରିବା ପରେ ନିଜ ଇଷ୍ଟଙ୍କୁ ସ୍ମରଣ କରି ପ୍ରାର୍ଥନା କରନ୍ତୁ ଯେ ହେ ଭଗବାନ, ଯେମିତି ମୋ ଶତ୍ରୁ ମୋତେ କଷ୍ଟ ଦେଇଛି, ଏ ଜୋତା ଯେମିତି ଓଲଟା ହେଇକି ଦବିଗଲା, ତାର ଜୀବନ ମଧ୍ୟ ଦବିଯାଉ। ଆଉ ଏତିକି କରିସାରିବା ପରେ ପୋତିଥିବା ଜାଗା ଉପରେ ଗୋଟେ ପଥର ଖଣ୍ଡଟି ରଖିକି ଚାଲି ଆସନ୍ତୁ। ଆପଣ ଦେଖିବେ ସେହି କ୍ଷଣିଠାରୁ ହିଁ ଆପଣଙ୍କ ଶତ୍ରୁର ଜୀବନ ବର୍ବାଦ ହେବାକୁ ଲାଗିବ। ଆପଣଙ୍କ ଶତ୍ରୁ ଜୀବନରେ କରଜ, ରୋଗବ୍ୟାଧି ତଥା ବାଦ ବିବାଦ ଗୁଡ଼ିକ ଚିର ସହଚର ହୋଇଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଶତ୍ରୁର ଜୋତାକୁ ଆଣିବା ଆପଣଙ୍କ ପାଇଁ ସମ୍ଭବ ନ ହୁଏ କିମ୍ବା ଆପଣ ଏ ଉପାୟକୁ କରିବା ପାଇଁ ଅସମର୍ଥ, ତେବେ ଆପଣ ଚାହିଁଲେ ଦ୍ୱିତୀୟ ଉପାୟଟିକୁ କରିପାରିବେ। ଦ୍ୱିତୀୟ ଉପାୟକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ଶତ୍ରୁର ନାମ ଯେତିକି ଅକ୍ଷର ବିଶିଷ୍ଟ, ଆପଣ ସେତିକିଟି ଗୋମତୀ ଚକ୍ରକୁ କିଣି ଆଣନ୍ତୁ। ଗୋମତୀ ଚକ୍ର ଆପଣଙ୍କୁ କୌଣସି ପୂଜା ସାମଗ୍ରୀ ଦୋକାନରୁ ଖୁବ୍ କମ୍ ମୂଲ୍ୟରେ ପାଇଯିବେ। ଗୋମତୀ ଚକ୍ର ଗୁଡ଼ିକୁ ଆପଣ ଯେତେବେଳେ ନେଇ ଆସିବେ, ସେ ଗୋମତୀ ଚକ୍ରକୁ ଆଣିବା ପରେ ସେ ଗୋମତୀ ଚକ୍ର ଉପରେ ନିଜ ଶତ୍ରୁର ନାମକୁ ଲେଖି ଆପଣ ଯେମିତି ପୂର୍ବ ପରି ଗାତ ଖୋଳି ଜୋତାକୁ ପୋତିଥିଲେ, ଠିକ୍ ସେହିପରି ଆପଣ ଗୋମତୀ ଚକ୍ର ଗୁଡ଼ିକୁ ପୋତି ଦିଅନ୍ତୁ। ଦେଖିବେ ଆପଣଙ୍କ ଶତ୍ରୁ ଆପଣଙ୍କ ପାଖରେ ନିଶ୍ଚୟ ପରାଜିତ ହେବ। ଫ୍ରେଣ୍ଡସ୍, ଏ ଦୁଇଟି ଯାକ ଉପାୟ ଖୁବ୍ ଶକ୍ତିଶାଳୀ। ଆଉ ଏ ଉପାୟ ଗୁଡ଼ିକୁ ଆପଣ କରିବା ମାତ୍ରେ ଏହାର ପ୍ରଭାବ ଆପଣଙ୍କ ଶତ୍ରୁ ଉପରେ ତୁରନ୍ତ ପଡ଼ିବାକୁ ଲାଗିଥାଏ। ତେଣୁ ନିଜର ଶତ୍ରୁକୁ ଆପଣ ଦଣ୍ଡ ଦେବା ପାଇଁ ଚାହୁଁଥିଲେ ଏ ଦୁଇଟି ଉପାୟ ଭିତରୁ ଯେକୌଣସି ଗୋଟିଏ ହେଉ କିମ୍ବା ଦୁଇଟି ଯାକ ଉପାୟକୁ ଆପଣ ନିଶ୍ଚୟ ଥରୁଟେ କରିକି ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଉପାୟ ଦୁଇଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।